ଭୁକା କୁକୁର ଲେଖା ସବୁବେଳେ ହଉଛୁ। ଆଚ୍ଛା, ଯଦି ଅଟୋ ମାଲିକ ହେଲେ ପଇସା କେନ୍ତା ଦେବୁ?
ଆରେ ସିଏ କାହିଁ ଜାଣିବ? ଆରେ ସିଏ
ସେ କେନ୍ତା ଜାଣିବ?
ଅଟୋ କେମିତି ଚାଲିଛି?
ଅଟୋ ଫାଣ୍ଟାଷ୍ଟିକ ଚାଲିଛି ଯେ, କିନ୍ତୁ
ଯେ କିନ୍ତୁ ମାନେ?
ମାନେ କିଛି ନା, ମାନେ କଥା କାଣା ଟିକେ ଭଡ଼ା ଫଡ଼ା ଟିକେ ସଟାଇ ଯାଉ ନା ତ ଅଟୋ ବହୁତ ବଢ଼ିଆ ଚାଲିଛି।
ମୋର ଲକି ଅଟୋ ଏଇଟା। ଆରେ, ଏଇ ଗୋଟେ ଅଟୋରେ ମୁଁ କେତେ ଅଟୋ କଲିଣି। ଆଉ ମୋ ଲକ୍ଷ୍ମୀ ମୋତିଆ ଅଟୋ ମୋର।
ଏଇଟା ପହଲା ଅଟୋ?
ଆଉ ପ୍ରଥମ ଅଟୋ ମୋର ଏଇଟା।
ଦେଖିଲୁ, ପହଲା ଅଟୋ ଏଇଟା କେତେ ପୁରୁଣାଟା, ଏଇଟା ମାନ୍ଧାତା ଯୁଗଟା ହେଇଥିବ।
ରେ।
ହଁ।
ଏଥିରେ ଗୁଡ଼େ ଖର୍ଚ୍ଚ ହଉଛି।
ଆଉ କାଣା, କେତେ ଟଙ୍କା ଖର୍ଚ୍ଚ ହେଲା ନା କଥା ଲାଷ୍ଟ।
ଇଏ ଆଜ୍ଞା ଦେଖନ୍ତୁ, ଅଟୋ ବେପାର ଯେମିତି ଯାହା ଚାଲିଛି, ଆମେ ତ କଷ୍ଟ ହେଉଛି, ନେଇଯାଉଛୁ ଆଉ।
ହଁ, ନା ତ ଏତାର ଅବସ୍ଥା ମଝିରେ ଦୁଇ ତିନି ଥର ଖରାପ ବି ହେଲା ନା, ଆମେ ବନେ ଟଙ୍କା ପଇସା ପତ୍ର ଯୋଗାଡ଼ କରିକି ସଜାଡ଼ି
କାହିଁକି ଆଜ୍ଞା, ଆମେ ଥରକରେ ଜଣେ, 2 ଜଣ, 3 ଜଣ ହାରି ନଉ। ପଛରେ 3 ଜଣ, ଆଗରେ ଜଣେ ବସିବ ନଉ।
ତମେ ବେପାର ସେଥିରେ ଶିଖିନ ବୋଧେ। ଖୁନ୍ଦା ଖୁନ୍ଦି ପେଲା ପେଲି କରି ନେଇକି ଯିବ ନା, ବେପାରଟା କିଛି ଜାଣିବ? ତମେ ଜାଣିପାରୁନ, ଅଟୋ କିଏ ଚଲାଉଛି ଜାଣିପାରୁନ, ଦେଖିପାରୁନ?
ହଁ, ଯଦି ଠିକ ଅଛି, ଆଗକୁ ଆମେ କୁନ୍ଦା କୁନ୍ଦି କରି ନେମ। ଆଉ ଆଜି ତ ଭଡ଼ା ଫଡ଼ା ନାଇଁ ମିଳିଲା, ପଇସା ପତ୍ର ନାଇଁ ନା, ଆଉ କାଣା?
କଣ ଆଉ କଣ? ଏଇଟା ମୁଁ ମାଗଣା ତମକୁ ଦେଇଛି? ଆରେ, ମାଗଣା ଯୋଉଟା ଦେଇଛି, ଅପାଳ କୁଷ୍ମାଣ୍ଡ ଯୋଉଟା।